ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତଙ୍କ ସହିତ ଅବସର ଘୋଷଣା କରିବାକୁ ଚାହୁଁଥିଲେ ବିରାଟ୍ କୋହଲି। ତେବେ ସୂଚନା ଅନୁସାରେ, ଅନେକ କଳ୍ପନାଜଳ୍ପନା ପରେ ସୋମବାର ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ୍ କୋହଲି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଉଥିବା ଘୋଷଣା କରିଥିଲେ। କୋହଲିଙ୍କ ଅବସର ସହିତ ଏକ ଯୁଗର ଅନ୍ତ ଘଟିଥିଲା। ମେ 12ରେ କୋହଲି ଅବସର ନେଉଥିବା ନେଇ ଘୋଷଣା କରିଥିଲେ ବି ମେ 7ରୁ ସେ ନିଷ୍ପତ୍ତି ନେଇସାରିଥିଲେ ବୋଲି ଜଣାପଡ଼ିଛି। ତେବେ ସେ 5 ଦିନ କାହିଁକି ଅପେକ୍ଷା କଲେ, ଆସନ୍ତୁ ଜାଣିବା। କୁହାଯାଉଛି ଯେ ମେ 7ରେ ହିଟମ୍ୟାନ୍ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହି ଦିନ ବିରାଟ୍ କୋହଲି ମଧ୍ୟ ଅବସର ଘୋଷଣା କରିବା ନେଇ ବିସିସିଆଇକୁ ଜଣାଇଥିଲେ। ହେଲେ ତାଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଇଥିଲା। ବିସିସିଆଇ ତାଙ୍କୁ କିଛି ଦିନ ଅପେକ୍ଷା କରିବାକୁ କହିଥିଲେ। ଭାରତର ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୂର ଫୁଲ୍ ଜୋସରେ ଚାଲିଥିବାରୁ ବିସିସିଆଇ ତାଙ୍କୁ କିଛି ଦିନ ଅପେକ୍ଷା କରିବାକୁ କହିଥିଲେ। ରବିବାର ଅସ୍ତ୍ରବିରତି ପରେ ସୀମାରେ ଶାନ୍ତି ଫେରିବାରୁ ବିରାଟ୍ କୋହଲି ସୋମବାର ଏହି ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ। ପରିବାର ସହିତ ଅଧିକ ସମୟ ବିତାଇବାକୁ ବିରାଟ୍ କୋହଲି ଏଭଳି ନିଷ୍ପତ୍ତି ନେଇଥିବା ଜଣାଯାଇଛି।